ଯାଜପୁର ମ୍ୟୁନିସପାଲଟି ବିଦ୍ୟାଳୟରେ ଅଶୋକଦାସ ଫାଉଣ୍ଡେସନ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଦୀପ ଶିକ୍ଷା ପୁସ୍ତକ ଓ କମ୍ପ୍ୟୁଟର ଇ ଲାଇବ୍ରେରୀ ଉଦ୍ଘାଟିତ ହୋଇଛି। ଫାଉଣ୍ଡେସନର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପଣ୍ଡିତ ଭୂପତି ଭୂଷଣ ମିଶ୍ର, ଭବପ୍ରସାଦ ଦାସ ଯୋଗ ଦେଇଥିଲେ। ଫାଉଣ୍ଡେସନ ପକ୍ଷରୁ ଯାଜପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ସହାୟକ ପୁସ୍ତକ ବଣ୍ଟନ କାର୍ଯ୍ୟ କରାଯାଇଥିଲା।
ଆମେ ଖୁସି ତ ମାନେ ବଚନ ବିଷୟ ନୁହେଁ ଛବି, ଏକ ଅଳ୍ପରେ ହୃଦୟ ଅନୁଭବୀ କବିବର ରାଧାନାଥ ରାୟଙ୍କ ଭାଷାରେ ଆମେ ଅଛୁ। କିନ୍ତୁ ଆଗରୁ ଆମେ ଚାହୁଁଥିଲୁ 100% ପାଠକୁ ବୁଝିବା ପାଇଁ, କିଛି ତ୍ରୁଟି ଦ୍ୱାରା ଆମେ 100% ବୁଝିପାରୁନଥିଲୁ। କିନ୍ତୁ ସରକାରଙ୍କର 5T ମାଧ୍ୟମରେ ଅଭିନବ ପ୍ରୟାସ ଦ୍ୱାରା ଆମେ smart classroom, e library, modern science laboratory ଦ୍ୱାରା ନିଶ୍ଚିନ୍ତ 100% ଉପକୃତ ହେବୁ। ଗୋଲ୍ଡ ସରକାର ସ୍କୁଲ ହେଲା ଗୋଲ୍ଡ। ଆମେ ପ୍ରାଇଭେଟ୍ ସ୍କୁଲକୁ କୌଣସି ମତବାଦ ନହୁନୁ, କିନ୍ତୁ ସେଠିକାର ପିଲାମାନେ ଯେପରି ଉପକୃତ ହେଉଥିଲେ ତାଠାରୁ ଅଧିକ ଆମେ ନିଶ୍ଚିନ୍ତ କହୁଛୁ ଆମେ ଉପକୃତ ହେବୁ। ଆଉ ଦେଶର ଉଜ୍ଜଳ ଭବିଷ୍ୟତ ଆନ୍ତର୍ନିହିତ ଗୁଣାବଳୀ ବା ବାସ୍ତବତାକୁ 100% ଦେଶର ଉଜ୍ଜଳ ଭବିଷ୍ୟତକୁ ସାହାଯ୍ୟ କରିବ। ଆଉ ମାନ୍ୟବର ବିଧାୟକ, ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ନାଇଁ, ଇଏ ତ ଓଡ଼ିଶା ସରକାରଙ୍କର ଏକ ଅନନ୍ୟ ପଦକ୍ଷେପ, ଯାହାର ପ୍ରତିରକ୍ଷା ସ୍ୱରୂପ ଏଇଭଳିଆ ରୂପାନ୍ତରଣ ଚାଲିଛି। ଆଉ ଯାଜପୁରର ସବୁ ସ୍କୁଲ ପ୍ରାୟ ଏମିତି ଏଇଭଳିଆ ହେଇଛି, କିନ୍ତୁ ମ୍ୟୁନିସିପାଲ ହାଇସ୍କୁଲ ତାର ଯେଉଁ ଛାପ ପ୍ରଥମରୁ ଥିଲା, ସିଏ ଆଉ ଏକ ସୋପାନକୁ ଯାଇଛି। ଆଉ ଆମେ ପୁରାତନ ଛାତ୍ର ହିସାବରେ ଆମେ ଗର୍ବିତ କି ଆମ ସ୍କୁଲ ଯେଉଁଠି ଆମେ ପାଠ ପଢ଼ିଥିଲୁ, ସେ ଏପରି ଏକ ରୂପାନ୍ତର ଦେଖିବ, ଏଇଟା କେବେ ଆମେ ସ୍ୱପ୍ନରେ ଭାବିନଥିଲୁ। ସେଥିପାଇଁ ଓଡ଼ିଶାର ପ୍ରିୟ, ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ପ୍ରଣାମ ଜଣାଇବୁ, ଆମ ସବୁ ପୁରାତନ ଛାତ୍ରଙ୍କ ତରଫରୁ ସାଧୁବାଦ ଦେବି।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମଗ୍ର ଓଡ଼ିଶାରେ ପର୍ଯ୍ୟାୟକ୍ରମେ ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ। ବିଦ୍ୟାଳୟରେ ଗୋଟେ ଛାତ୍ର ପ୍ରବେଶ କରିବା ପରେ ସେ ଅନ୍ତତଃ ଅନୁଭବ କରିବା ଉଚିତ, ଗର୍ବ କରିବା ଉଚିତ ଯେ ତା ବିଦ୍ୟାଳୟ ତା ପାଇଁ ହୁଏତ ସବୁଠାରୁ ସୁନ୍ଦର ବସ୍ତୁ। ଏଇଭଳି ଏକ ମାନସିକତାକୁ ପରିପୁଷ୍ଟ କରିବା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ, ତାହାକୁ ମୁଁ ଆନ୍ତରିକ ସ୍ୱାଗତ କରୁଛି। ଏବଂ ବିଶେଷ କରି ଏହି ରୂପାନ୍ତରୀକରଣ କାର୍ଯ୍ୟ ସହିତ ଯାଜପୁର ଅଶୋକଦାସ ଫାଉଣ୍ଡେସନ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ମାଧ୍ୟମିକ ଶିକ୍ଷକ ଶିକ୍ଷା ପରୀକ୍ଷା ପଦ୍ଧତି ଉପରେ ଯେଉଁ ପରୀକ୍ଷା ପ୍ରଦୀପ ନାମକ ଟେଷ୍ଟ ପେପରଟି ପିଲାମାନଙ୍କୁ ବିତରଣ କରାଗଲା, ତାହା ନିଶ୍ଚିତ ଭାବରେ ପିଲାମାନଙ୍କୁ ଶୈକ୍ଷିକ ପରିବର୍ତ୍ତନରେ ଯଥେଷ୍ଟ ସହାୟତା ଦେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏବଂ ଯାଜପୁରର ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ନେତୃତ୍ୱ ଏବଂ ତାଙ୍କ ଦିଗ୍ଦର୍ଶନରେ ପରିଚାଳିତ ଏହି ଅଶୋକଦାସ ଫାଉଣ୍ଡେସନ ଆଗାମୀ ଭବିଷ୍ୟତରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ, ଏଥିରେ ସନ୍ଦେହର ମଧ୍ୟ ଅବକାଶ ନାହିଁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍କାର ଟିଭି।